କୋଶଲ ନ୍ୟୁଜ୍ରେ ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ ହେ। ଆଜିର ଆମେ ଅନ୍ଧାରୀବାଞ୍ଜିରେ ଅଛୁ, ଯେନ୍ ଅନ୍ଧାରୀବାଞ୍ଜି କି ସସ୍ମିତା ସୁନାକେ ଅଶ୍ଳୀଳ ବ୍ୟବହାର କରାଯାଇଥିଲା, ତାର ପ୍ରତି ନିର୍ଯାତନା ଦିଆଯାଇଥିଲା। ଆମେ ଆଜି ସେହି ଗାଁରେ ଅଛୁ। ଗତକାଲି ଭୀମ ଆର୍ମି ଏବଂ ବିଭିନ୍ନ ଦଲିତ ସଂଗଠନର କାର୍ଯ୍ୟକର୍ତ୍ତାମାନେ ରାମପୁର ଥାନା ଘେରାଉ କରିଥିଲେ ଏବଂ ସସ୍ମିତା ସୁନାକେ ନ୍ୟାୟ ମିଲୁ ଏବଂ ଦୋଷୀକେ ଉପଯୁକ୍ତ ଦଣ୍ଡ ମିଲୁ ବୋଲି ତାର ପ୍ରତିବାଦରେ ଧାରଣା ଦେଇଥିଲେ। ଆମର ସାଙ୍ଗେ ଗ୍ରାମବାସୀ ଅଛନ୍, ପଡ଼ାବାସୀ ଅଛନ୍, ଭୀମ ଆର୍ମିର କେତେ ଜଣ କର୍ମକର୍ତ୍ତା ଅଛନ୍। ଆସୁନ୍ ତାକୁ ଆମେ ପଚରାମା, ଯେନ୍ ଆନ୍ଦୋଳନ କରିଥିଲେ ସେ ଆନ୍ଦୋଳନର ଫଳାଫଳ କାଣା ହେଲା। ଆଜ୍ଞା, ଆପଣମାନେ ଯେନ୍ ଭୀମ ଆର୍ମି ଏବଂ ବିଭିନ୍ନ ଦଲିତ ସଂଗଠନର କର୍ମକର୍ତ୍ତା ମାନେ ରାମପୁର ଥାନା ଘେରାଉ କରିଥିଲେ ଯେ ସସ୍ମିତା ସୁନାକେ ଉପଯୁକ୍ତ ନ୍ୟାୟ ମିଲୁ ଏବଂ ଅଭିଯୁକ୍ତକେ ଦଣ୍ଡ ମିଲୁ ବୋଲି, ତାର ଫଳାଫଳ କାଣା ହେଲା?
କ୍ରାନ୍ତିକାରୀ ଜୟ ଭୀମ, ଜୟ ଭୀମ। ଲୀଲା ସଲାମ। ମୁଇଁ କହିବାରକେ ଚାହିଁବି ପୁଲିସ ପ୍ରଶାସନକେ, ସସ୍ମିତା ସୁନାକେ ତାର ଯେନ୍ ସରପଞ୍ଚ ଦୋଷୀ ଆଏ ତାକେ ତ ଗିରଫ କରିଛେ ପୁଲିସ ପ୍ରଶାସନ, ଲେକିନ ତାର ଉପଯୁକ୍ତ ଦଣ୍ଡ ମିଲୁ। ମୁଇଁ ସରକାରକେ ଗୋଟେ ଅନୁରୋଧ କରମି ଯେ ଖାଲି ଗିରଫ କରିକି ଥାନାରେ ଭରିଦେଲେ ନା ହୁଏ, ଯେନ୍ ଅପରାଧ କରିଛେ ତାକେ ତାର ଦଣ୍ଡନୀୟ ଅପରାଧ ହଉ ପୁରା। ତାର ଯେନ୍ ମାମଲା ରୁଜୁ ହେଇଛି, ଯେନ୍ ଦଫା ରୁଜୁ ହେଇଛି ଯେନ୍ ଆର୍ଟିକଲରେ, ସେ ଧାରା ଅନୁସାରେ ତାକେ ବେଲ୍ ନାଇଁ ମିଲୁ ଆରୁ ତାକେ ଉପଯୁକ୍ତ ଦଣ୍ଡ ମିଲୁ। ମୁଇଁ ସରକାରକେ ଗୋଟେ ଅନୁରୋଧ କରୁଛେ, ତମର ପୁଲିସ ପ୍ରଶାସନକେ, ଯେ ଏଠି ତାମାନେ ପୁରା କାର୍ଯ୍ୟାନୁଷ୍ଠାନ, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏଥିର ଉପରେ। ଦୋଷୀକେ ଉପଯୁକ୍ତ ଦଣ୍ଡ ନାଇଁ ମିଲଲେ ଓଡ଼ିଶା ସାରାରେ ଯେନ୍ କ୍ରାନ୍ତି ତାମାନେ ଲୋକଙ୍କର ଭିତରେ ଆମର ଭୀମ ଆର୍ମି ଆଉ ଦଲିତ ସଂଗଠନ ବହୁତ ଅଛନ୍, ସେ ତାଙ୍କର ଭିତରେ ଯେନ୍ କ୍ରାନ୍ତି ସାଜିଛେ ସେଟା ରୋଡ ରାସ୍ତାକେ ଓହ୍ଲେଇ ପାରନ୍ ଆଗାମୀ ସମୟରେ, ଯଦି ତାକୁ ଉପଯୁକ୍ତ ଦଣ୍ଡ ନାଇଁ ମିଲବା ଆତଙ୍କବାଦୀ ସରପଞ୍ଚକେ। ସେଥିର ଉପରେ ଆମେ ଯଦି ଚାହିଁମୁ ବନ୍ଦ ଡାକରା ଦେମୁ, ଓଡ଼ିଶା ଅଲ୍ ଓଡ଼ିଶା ବନ୍ଦ ଡାକରା ଦେମୁ ପୁରା।
ଆଗକେ ଆଉ କାଣା ଏଜେଣ୍ଡା ରହିছে? ଆଉ
ଏଜେଣ୍ଡା ଯଦି ସରପଞ୍ଚ ଉପଯୁକ୍ତ ଦଣ୍ଡ ନାଇଁ ପାଇଲା ତ ଆମେ ତାମାନେ ଲୋକେ ଅଛନ୍ ପୁରା ତାତିକର ଅଛନ୍, ଯଦି ସରପଞ୍ଚ ଉପଯୁକ୍ତ ଦଣ୍ଡ ନାଇଁ ମିଳିଲା ତ ଆମେ ଆଗକେ ପୁରା ଅନସ୍ଥାରେ ରାଜରାସ୍ତାରେ ଓହ୍ଲାମୁ। ଜୟ
ଆପଣ ମାନେ ଯେନ୍ କାଲି ସସ୍ମିତା ସୁନାନ ଲାଗି ଯେନ୍ ଆନ୍ଦୋଳନ କରିଥିଲେ, ତାହାକେ ନ୍ୟାୟ ମିଲୁ ବୋଲି ଥାନା ଘେରାଉ କରିଥିଲେ, ତାର ଫଳାଫଳ ଆପଣମାନେ କାଣା ପାଇଲେ?
ଜୟ ଭୀମ। ମୁଁ ପ୍ରମିଳାଣ୍ଡା କହୁଛି, ଅନ୍ଧାରୀବାଞ୍ଜି, ଡୁଙ୍ଗରିପାଲି ବ୍ଲକରୁ। ସସ୍ମିତା ସୁନାକେ ଯେନ୍ ତାହାକୁ ପର୍ଯ୍ୟନ୍ତ ଦିଆଯାଇଛି, ଅତ୍ୟାଚାର କରାଯାଇଛି, ତାହାକୁ ଦୋଷୀକେ ଦଣ୍ଡ ଦିଆଯାଉ ସରପଞ୍ଚକେ। ସେଟା ଆମେ ଚାହୁଁଛୁ।
ସେ ତ ଗିରଫ ହେଇସାରିଲାନ, ଆଉ କାଣା ଚାହୁଁଛ?
ତାହାକୁ ବେଲ୍ ନାଇଁ ମିଲୁ, ଯେନ୍ଟା ଦଣ୍ଡ ଦିଆଯାଏ ସେଇ ଦଣ୍ଡରେ ଦଣ୍ଡିତ ହଉ।
ଶୁଣୁଥିଲେ ଯେ ତାହାକେ ଉପଯୁକ୍ତ ଦଣ୍ଡ ମିଲୁ ବୋଲି ଭୀମ ଆର୍ମି ଏବଂ ବିଭିନ୍ନ ଦଲିତ ସଂଗଠନ ତରଫରୁ ଦାବି ଆସୁଛି। କ୍ୟାମେରା ପର୍ସନ କମଳାକାନ୍ତ ମହାରଣାଙ୍କର ସହିତ ମୁଁ ଅର୍ଖିତ ଚନ୍ଦ୍ର ମହାନନ୍ଦ, କୋଶଲ ନ୍ୟୁଜ୍।
ଜୟ ଭୀମ, ଜୟ ଭୀମ, ଜୟ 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 ଭୀମ, ଜୟ ଭୀମ, ଜୟ ଭୀମ। ଦୋଷୀ କେ ଦଣ୍ଡ ଦିଅ, ଦଣ୍ଡ ଦିଅ, ଦଣ୍ଡ ଦିଅ। ରଙ୍ଗିଲା ସରପଞ୍ଚ କେ ଫାଶୀ ଦିଅ, ଫାଶୀ ଦିଅ, ଫାଶୀ ଦିଅ। ବନମାଳୀ ସରପଞ୍ଚ କେ ଫାଶୀ ଦିଅ, ଫାଶୀ ଦିଅ, ଫାଶୀ ଦିଅ। ଅନ୍ଧାରୀବାଞ୍ଜି ସରପଞ୍ଚ କେ ଫାଶୀ ଦିଅ।